ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ହୋଇଛନ୍ତି ଗୁରୁତର। ଝୁଣା ସଂଗ୍ରହ ପାଇଁ ଶଙ୍ଖପଟିଆ ସଂରକ୍ଷିତ ଜଙ୍ଗଲକୁ ଯାଇଥିବା ବେଳେ ଦନ୍ତା ଭାଲୁ ଆକ୍ରମଣରେ ରେଢ଼ାଖୋଲ ଉପଖଣ୍ଡ ବ୍ରହ୍ମପୁରା ଗ୍ରାମର ରୋହିତ ଶବର ହୋଇଛନ୍ତି ଗୁରୁତର। ଝୁଣା ସଂଗ୍ରହ କରୁଥିବା ସମୟରେ ଦନ୍ତା ଭାଲୁ ସହିତ ସେ ମୁହାଁମୁହିଁ ହୋଇଯାଇଥିଲେ। ଆକ୍ରମଣରେ ରୋହିତଙ୍କର ବାମ ଜଙ୍ଘ, ଡାହାଣ ହାତରେ ଗଭୀର କ୍ଷତ ହୋଇଛି।
ଝୁଣା ଛଡ଼େଇ ଯାଇଥିଲି ଆଜ୍ଞା।
କ'ଣ ହେଇଛି ଆପଣଙ୍କର? କିରା ହେଲା?
ଭାଲୁ ଚବିଗଲା।
ଓହୋ, କି ଭାଲୁ?
ଭାଲୁ।
ଦନ୍ତା ଭାଲୁ?
ହଁ।
ଦେଖନ୍ତୁ, ଭାଲୁ ତ ଆକ୍ରମଣ କରିଦେଇଛି। ଗଭର୍ଣ୍ଣମେଣ୍ଟର ଯେତିକି ସାର୍କୁଲାର ଅଛି, ସେଇ ସାର୍କୁଲାର ଅନୁସାରେ ସେ ଯେତିକି ପ୍ରାପ୍ୟ ପାଇବା କଥା ତାକୁ ସୁଚାରୁ ରୂପେ ଆମେ ଦେବୁ।
ନା ତାର ଟ୍ରିଟମେଣ୍ଟ ଖର୍ଚ୍ଚ?
ଟ୍ରିଟମେଣ୍ଟ ଖର୍ଚ୍ଚ ତ ହିନ୍ଦୀ ଆମ ହାତରେ କିଛି ନୁହେଁ। ଯେହେତୁ ତାଙ୍କ ଡକୁମେଣ୍ଟସ୍ ଗୁଡ଼ାକ ଆମକୁ ସବମିଟ୍ କରିବେ, ସବମିଟ୍ କଲା ପରେ ତାଙ୍କୁ ଯେତିକି ଅନୁଦାନ ସରକାରଙ୍କର ନିୟମ ଅଛି, ସେଇ ଅନୁସାରେ ଆମେ ତାଙ୍କୁ ପ୍ରଦାନ କରିବୁ।
ଭାଲୁ ଆକ୍ରମଣରେ ଜଣେ ବୃଦ୍ଧ ହୋଇଛନ୍ତି ଗୁରୁତର। ଝୁଣା ସଂଗ୍ରହ ପାଇଁ ଶଙ୍ଖପଟିଆ ସଂରକ୍ଷିତ ଜଙ୍ଗଲକୁ ଯାଇଥିବା ବେଳେ ଦନ୍ତା ଭାଲୁ ଆକ୍ରମଣରେ ରେଢ଼ାଖୋଲ ଉପଖଣ୍ଡ ବ୍ରହ୍ମପୁରା ଗ୍ରାମର ରୋହିତ ଶବର ହୋଇଛନ୍ତି ଗୁରୁତର। ଝୁଣା ସଂଗ୍ରହ କରୁଥିବା ସମୟରେ ଦନ୍ତା ଭାଲୁ ସହିତ ସେ ମୁହାଁମୁହିଁ ହୋଇଯାଇଥିଲେ। ଆକ୍ରମଣରେ ରୋହିତଙ୍କର ବାମ ଜଙ୍ଘ, ଡାହାଣ ହାତରେ ଗଭୀର କ୍ଷତ ହୋଇଛି।
ଝୁଣା ଛଡ଼େଇ ଯାଇଥିଲି ଆଜ୍ଞା।
କ'ଣ ହେଇଛି ଆପଣଙ୍କର? କିରା ହେଲା?
ଭାଲୁ ଚବିଗଲା।
ଓହୋ, କି ଭାଲୁ?
ଭାଲୁ।
ଦନ୍ତା ଭାଲୁ?
ହଁ।
ଦେଖନ୍ତୁ, ଭାଲୁ ତ ଆକ୍ରମଣ କରିଦେଇଛି। ଗଭର୍ଣ୍ଣମେଣ୍ଟର ଯେତିକି ସାର୍କୁଲାର ଅଛି, ସେଇ ସାର୍କୁଲାର ଅନୁସାରେ ସେ ଯେତିକି ପ୍ରାପ୍ୟ ପାଇବା କଥା ତାକୁ ସୁଚାରୁ ରୂପେ ଆମେ ଦେବୁ।
ନା ତାର ଟ୍ରିଟମେଣ୍ଟ ଖର୍ଚ୍ଚ?
ଟ୍ରିଟମେଣ୍ଟ ଖର୍ଚ୍ଚ ତ ହିନ୍ଦୀ ଆମ ହାତରେ କିଛି ନୁହେଁ। ଯେହେତୁ ତାଙ୍କ ଡକୁମେଣ୍ଟସ୍ ଗୁଡ଼ାକ ଆମକୁ ସବମିଟ୍ କରିବେ, ସବମିଟ୍ କଲା ପରେ ତାଙ୍କୁ ଯେତିକି ଅନୁଦାନ ସରକାରଙ୍କର ନିୟମ ଅଛି, ସେଇ ଅନୁସାରେ ଆମେ ତାଙ୍କୁ ପ୍ରଦାନ କରିବୁ।